ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ଆମେ ବନେଇବା ଆୟୁର୍ବେଦିକ କାଢ଼ା, ଯେଉଁଟା ଆମ ରୋଗ ପ୍ରତିରୋଧକ କ୍ଷମତା ବଢ଼େଇଥାଏ କିମ୍ବା ଆମ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ସକାଳେ ସନ୍ଧ୍ୟାରେ ଆପଣ ଦିନକୁ ଦୁଇଥର ଏହାକୁ ଚା କଫି ପିଇଲା ଭଳିଆ ଗରମା ଗରମ ପିଇପାରିବେ, ବହୁତ ଆରାମ ଲାଗିଥାଏ। ଯଦି ରାତିରେ ନିଦ ହେଉନି, ତାହେଲେ ସକାଳ ଟାଇମ୍ରେ ଆପଣଙ୍କୁ ଦିନକୁ ଥରେ ପିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କାଢ଼ା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ବନେଇବା ପାଇଁ ନେଉଛି। ଆଉ ନେଇଛି ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି, ଆଉ 8ରୁ 10ଟା ନେଇଛି ଗୋଲମରିଚ, ଆଉ 3ଟି ଲବଙ୍ଗ, ଗୋଟେ ପିଞ୍ଚ ଏଠି ନେଇଛି ହଳଦୀ ପାଉଡ଼ର, ଆଉ 1 ଇଞ୍ଚ ଅଦା, 4ଟି 5ଟି ତୁଳସୀ ପତ୍ର ନେଇଛି, ଆଉ ଗୋଟେ ସ୍ପୁନ୍ ନେଇଛି ଏଠି ଗୁଡ଼। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଆ ଜାଗାରେ ମହୁ ୟୁଜ୍ କରିପାରିବେ। ଆଉ ସବୁଦିନ ଭଳି ଏସବୁ ସାମଗ୍ରୀର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ଆମେ ଏମିତିକା ଗୋଟେ ଛେଚା ନେଇଯିବା ଆଉ ଡାଲଚିନି, ଲବଙ୍ଗ ଆଉ ମରିଚକୁ ଏଠି ଭଲ ଭାବେ ଫାଷ୍ଟ ଦର ଦର ଖଣ୍ଡ କରି ଛେଚି ନେବା। ଆଉ ଏଇ ଗୋଟା ମସଲାକୁ ଆମେ ଏମିତି ଦର ଦର ଛେଚା କରିନେଲେ ତା'ର ବଢ଼ିଆ ଆହୁରି ଷ୍ଟ୍ରଙ୍ଗ ଫ୍ଲେଭର୍ ଆସେ ଆମର କାଢ଼ାରେ। ଆଉ ଏଇ ଯେଉଁ ଦର ଦର ଛେଚାକୁ ଆପଣ ରଖିପାରିବେ ଗୋଟେ ଏୟାର କଣ୍ଟେନର୍ ଷ୍ଟୋର୍ କରିକି, ଆକୁ ମାସେରୁ ଅଧିକ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଆପଣ କାଢ଼ା ବନେଇବେ, ଆକୁ ବାହାର କରିକି ଏମିତି ଖାଲି ପାଣି ଫୁଟେଇକି କରିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଦର ଦର ଛେଚା କରି ନେଇଯାଇଛି ଗୋଟା ମସଲାକୁ। ଆକୁ ଆମେ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ରେ। ଆଉ ଏବେ ମୁଁ ଏଠି ଗୋଟେ ନେଇଯାଇଛି, ଗୋଟେ କପ୍ ନେଇଯାଇଛି, ଆଉ ସେଇ କପ୍ରେ ମୁଁ ମାପିକି 2 କପ୍ ଦେଇଦେଉଛି ପାଣି। ଯେହେତୁ ଏଠି ମୁଁ ଗୋଟେ କପ୍ ବନେଇବି, ତ ତା ପାଇଁ ଦେଉଛି 2 କପ୍ ପାଣି। ଆଉ ଏ ଯେଉଁ ଦର ଦର ଛେଚା କରି ଗୋଟା ମସଲା ରଖିଥିଲେ, ତାକୁ ଦେଇଦେବା। ଆଉ ଦେଇଦେବା ତେଜପତ୍ର, ହଳଦୀ ପାଉଡ଼ର, ଆଉ ଯେଉଁ 1 ଇଞ୍ଚ ଅଦା ରଖିଥିଲେ, ତାକୁ ଆମେ ଏମିତି ଗ୍ରେଟ୍ କରି ନେଇଯିବା। ଆପଣ ଚାହିଁଲେ ତାକୁ ଛେଚିକି ବି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ମିଡ଼ିୟମ୍ ରଖିଛି। ଆଉ ଏବେ ଆମେ ଯେଉଁ ତୁଳସୀ ପତ୍ର ରଖିଥିଲେ 4 5ଟି, ତାକୁ ଦେଇଦେବା। ଆଉ ଗୁଡ଼ ଯେଉଁ ରଖିଥିଲେ ଗୋଟେ ସ୍ପୁନ୍, ତାକୁ ଦେଇଦେବା। ଆପଣ ଚାହିଁଲେ ଏଠି ମହୁ ବି ୟୁଜ୍ କରିପାରିବେ। ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଫୁଟିବା ପାଇଁ ଦେବା, ଯେମିତି 2 କପ୍ ପାଣି ଆମର ଗୋଟେ କପ୍ ନ ହେଇଯାଇଛି। ଏଥିରେ ଅଛି ତେଜପତ୍ର, ଯେଉଁଟା ଖାଦ୍ୟ ଜଲ୍ଦି ହଜମ କରିବାରେ ସାହାଯ୍ୟ କରେ, ଆଉ ମୁଣ୍ଡବିନ୍ଧା ଆଉ ମାଇଗ୍ରେନ୍ରୁ ମଧ୍ୟ ବହୁତ ଜଲ୍ଦି ଆରାମ ଦେଇଥାଏ। ଆଉ ହଳଦୀ ଗୁଣ୍ଡ ଯେମିତି ସବୁ ଆମ ଇନଫେକ୍ସନ୍ରୁ ଏଇଟା ମୁଁ ବହୁତ ଆରାମ ଦେଇଥାଏ, ଆଉ ସ୍କିନ୍ ପାଇଁ ମଧ୍ୟ ହଳଦୀ ପାଉଡ଼ର ବହୁତ ଭଲ। ଆଉ ଅଦା ଆମକୁ ଗଳା ଖରାପ ହେଇଥିଲେ, ସଂକ୍ରମଣ ଥିଲେ ଏଇଟା ବହୁତ ଆରାମ ଦେଇଥାଏ। ଆଉ ତୁଳସୀ ପତ୍ର ଦେହକୁ ହେଲ୍ଦି ରଖିଥାଏ, ଇନଫେକ୍ସନ୍ରୁ କମ୍ କରିଥାଏ, ଆଉ ଭିଟାମିନ୍ ସି ଆଉ ଆଣ୍ଟିବ୍ୟାକ୍ଟେରିଆଲ୍ ଆଉ ଆଣ୍ଟି ଫଙ୍ଗଲ୍ ଭଳି ପ୍ରପର୍ଟିଜ୍ ଥାଏ। ଆଉ ଗୁଡ଼ ଏଠି ପୁରା ଅପସନାଲ୍ ଅଛି, ଯେହେତୁ ଏଇଟା କାଢ଼ାର ଷ୍ଟ୍ରଙ୍ଗ ଫ୍ଲେଭରକୁ ଏଇଟା ବାଲାନ୍ସ କରିଥାଏ। ଆଉ ଛୋଟରୁ ବଡ଼ ଏଇଟାକୁ ପସନ୍ଦ ନ ଆସିଲେ ବି ଏଇଟା ସମସ୍ତଙ୍କର ପସନ୍ଦ ହେବ ଏଇଟା ପିଇବା ପାଇଁ। ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ମୁଁ ଫୁଟିବା ପାଇଁ ଦେବି ପୁରା 4ରୁ 5 ମିନିଟ୍ ପାଇଁ, ଯେପର୍ଯ୍ୟନ୍ତ ଏଇଟା ଗୋଟେ କପ୍ ନ ହେଇଯାଇଛି। ଆଉ 4ରୁ 5 ମିନିଟ୍ ଏଟାକୁ ଏମିତି ଫୁଟେଇ ନେଲା ପରେ ଏବେ ଏଇଟା ଦେଖନ୍ତୁ, ପୁରା ଗୋଟେ କପ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ କପ୍କୁ ଛାଣି ନେବା। କାଢ଼ାକୁ ଆପଣ ଯେତେ ଅଧିକ ସମୟ ଫୁଟେଇବେ, ସେତେ ବଢ଼ିଆ ଫ୍ଲେଭର୍ ତା'ର ଗୋଟା ମସଲାରୁ ଆସିଥାଏ, ଆଉ ସେତିକି ବେନିଫିଟ୍ ମଧ୍ୟ ମିଳିଥାଏ। ଆଉ ଏବେ ଆମର କାଢ଼ା ଏବେ ବିଲକୁଲ ରେଡ଼ି ହେଇଗଲା ଗରମା ଗରମ ସର୍ଭ କରିବା ପାଇଁ। ଏଥିରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ, ମିନେରାଲ୍ସ ଆଉ ଭିଟାମିନ୍ସ ଥାଏ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଆଉ ଏମିତିକା ସୁପର ହେଲ୍ଦି କାଢ଼ା ଘରେ ନିଶ୍ଚୟ ବନେଇବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।